ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସବୁ ଭଲରେ ଖୁସିରେ ଥିବେ। ଆମେ ବି ଭଲରେ ଖୁସିରେ ଅଛୁ। ଆଉ ରୋଷେଇବାସ ସକାଳୁ ସରିଯାଇଛି, ଖାଇବା ପିଇବା ବି ସବୁ ସରିଯାଇଛି। ଆଉ ଏଠି ମୋ ଝିଅ ଖାଇକି ମାନେ ଖାଉନି ତ ବହୁତ ହଇରାଣ କରୁଛି। ମୋ ଝିଅ ଏଠି ଶୋଇଛି, ତାକୁ ବାଡ଼େଇନି ଆଜି ରାଗରେ। ସେ ଶୋଇଛି, କିଛି ବି ଖାଉନି। ଆଉ ଛତୁଆ ସକାଳୁ ଗୋଳେଇକି ଦେଲି, ଖାଇଲାନି। ଆଉ ଭାତ ସନ୍ତୁଳା ଦେଲି ଗୋଳେଇକି ଖାଇବାକୁ, ଖାଇଲାନି। କ'ଣ ହେଇଛି କି ଜାଣି, ଖରାକୁ ଖାଉନି, ଖାଲି ଖାଉନି କି କ'ଣ କି ଜାଣି, ଖାଲି ବୁଲୁଛି, ହଇରାଣ ବହୁତ କରୁଛି। ଆଉ ଶୋଇଛି ଆଜି। ଆଉ ସମସ୍ତେ ଖାଇବା କରିକି ଆମ ଘରେ ସବୁ ଶୋଇଛନ୍ତି। ମୋ ମାଆ ବି ସେପଟେ ଖାଇକି ଶୋଇଛି। ଆଉ ଆମେ ଭାଇ ଭଉଣୀ ଯାକ ବାହାରିଛୁ ଆଜି ମୋ ନାନୀ ଘରକୁ ଯିବାକୁ। ମୋ ନାନୀର ଟିକେ ଦେହ ଭଲ ନାହିଁ, ବାହାରୁଛୁ ଯିବାକୁ। ମୋ ନାନୀ ଆଶା ଅଛି, ଆଉ ତା ଘରକୁ ଆମେ ଯିବୁ। ଭାଇ ଭଉଣୀ ଯାକ ବାହାରୁଛୁ। ଆପଣମାନଙ୍କୁ ଦେଖେଇବି ଆମ ଘରଠୁ ଅଳ୍ପ ବାଟ। ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ମଧ୍ୟ, ଆପଣମାନେ ଦେଖିବେ। ଝିଅ ଶୋଇଛି, ତାକୁ ନେବିନି, କାରଣ ସେ ଖରା ହେଇଛି ବାହାରେ ଯେହେତୁ ତାକୁ ନେବିନି। ଆମେ ଭାଇ ଭଉଣୀ ଯାକ ଯିବୁ ଆଉ ଆସିବୁ ଜଲ୍ଦି ଜଲ୍ଦି ଯାଇକି। ଶୋଇଛି, ମୋ ନାନୀକି କହିକି ଯାଇଛି, ମୋ ଝିଅ ଶୋଇଛି, ତୁ ଜଗିଥିବୁ। ନାନୀ ଅଛି, ତାକୁ ଜଗିଥିବ। ଆମେ ଯାଇକି ଖାଲି ପଳେଇ ଆସିବୁ। ବାହାରିଛି ଯିବାକୁ। ମୋ ମା ଖାଇକି ସେପଟେ ଶୋଇଛି। ହଁ ମା, ମୋ ମା ଖାଇକି ଏଠି ଶୋଇଛି। ମୋ ନାନୀ ତାର ଗୋଡ଼ ଘଷି ଦେଉଛି। ଖରା ଟିକେ ବି ହେଇଛି ଆମ ଆଡ଼େ। ଆମେ ଯାଇକି ପଳେଇ ଆସିବୁ ଖାଲି। ମା, ନାନୀ ଘରକୁ କ'ଣ ନେବି ଦଉନୁ? ଛୁଇଁ ହେଇଛି ଆମର ଗଛରେ। ମୋ ନାନୀ ଘରକୁ ଛୁଇଁ ନେବି ଆଜି। ଆଉ ରାସ୍ତାରେ ଯାଇ କିଣିକି ନେବା କଥା ନେବୁ। ଛୁଇଁ ହେଇଛି ଆମ ଗଛରେ, ସଜନା ଛୁଇଁ। ମୋ ନାନୀ ଘରକୁ ନେବୁ ଛୁଇଁ, ସଜନା ଛୁଇଁ। ମୋ ମା ବିଡ଼ା କରିକି ବାନ୍ଧିକି ରଖିଛି ତାକୁ। ବାହାରୁଛୁ, ଯାଉଛୁ, ଯିବୁ। ଏବେ ଆସିକି ପାଟଣାରେ ପହଞ୍ଚିଗଲୁ। ମୋ ନାନୀ ପାଇଁ କ'ଣ କିଣିକି ଟିକେ ନେବା। ନାନୀ ଘରଟି ଆସିକି ପହଞ୍ଚିଗଲୁ।
ଯମୁନା କୂଳରେ ଖାଇ
ଖାଇ ବଇଛି। ଏଲୋ ବୋପାଲୋ, ଖାଇ ବଇଛନ୍ତି ସମସ୍ତେ। ଭାଉଜ ନମସ୍କାର। ଏ ବୋଉ।
ପୁରା ଏଇନା ଆସିକି ଖାଇନଥିଲି।
ଏଇନା ଆସି ଖାଇ ବସିଛୁ।
ଉପାସ ଯାଇଥିଲି ଭାରି ଖରାରେ।
ନମସ୍କାର। ମୋ ନାନୀ ଖାଇକି ଏଠି ଭାଇ ଶୋଇଛନ୍ତି। ନାଇଁ ବା, ଝିଅକୁ ଆନି। ମୋ ଝିଅ ଶୋଇଥିଲା, ତାକୁ ଛାଡ଼ି ଦେଇକି ଆଇଛି। ଉଠିଲେ କାନ୍ଦିବ ଯେ ନାନୀକି କହିକି ଆସିଛି। ଭାଉଜ ଆମର ଲେମ୍ବୁ ପାଣି କରିକି ଦଉଛନ୍ତି। ଭାଉଜ ଗୋଟେ ଆମେ ପଣା ପିଇବୁ କି? ଲେମ୍ବୁ ପାଣି ଆସନ୍ତୁ ପିଇବେ। ଏ ସନ୍ଧ୍ୟା ପିଇବୁ। ଏ ନାମି, ଆ ପିଇବୁ ଟିକେ।
650।
ଭାଇ, ତମେ ଟିକେ ପିଇଲ ଭାଉଜ? ପିଅନି?
1500, 1500, 1500 ବଢ଼ଉନି। 1500 ବଢ଼ିଲେ ଭଲ। ଖାଲି ନା ଲାଇକ୍ କିଛି ବଢ଼ଉନି। ମୁଁ ଅନ୍ୟ କାହାର ବଢ଼ୁଛି, ମୋର ବଢ଼ଉନି। ଏମିତି କାହାର ବଢ଼ୁଛି, ପୁଅ ଝିଅ ପିଲା।
ଶିବ ସବୁ ଯାକ ପଣା ମାନେ ସରବତ ପିଉଛି, ଦିଟାକ ଗ୍ଲାସ ଧରିକି ବଇଛି।
ହଉ ରେ।
ବୋଉ, ପାପଡ଼ ଥିଲା ଦେଖିବୁ।
ଅଛି ଅଛି ଦବାରେ।
ଦେଲୁ, ଆଣିଦେ।
ନମିଆରି ଆ ଦିଟା ଖାଇବା।
ଆମେ ଆସିଲୁ ଖାଇବେ। ଭାଇ ଖାଇଛି ନମି। ଆଉ ଭାଇ ରଖିଦେ, ରଖିଦେ ଭାଇ।
ବୋଉ, ପାମ୍ପଡ଼ ଛାଣିକି ଦେ। ବୋଉ, ଭଲ ଦେ।
ହଁ, ଥାଉ ଥାଉ, ତମ ଡବା ଖାଲି କରିସାରିଲେଣି।
ଆଉ ଅଛି କଣ ହବ?
ଲୁଣ ଆଣିକି ରଖୁନ।
ନାନୀ, ପିଉସୀ ନାନୀ।
ପଇସା ମଣିଷର ଦରକାର। ତୁ ଏଇନା କାହାକୁ କେତେ ପଇସା ବାପାର ନାଇଁ, ହାତ ଥାଉ।
ସତରେ? ହାତ ଦେଖା। ଦେଖୁନୁ। ମେଡିସିନ ଖାଉଛୁ ନା ଠିକ?
ଖାଉଛି ନା ମେଡିସିନ, ଡାଇବେଟିସ୍, ବିପି।
ତତେ ମା ଝିଅ କରିଦେ।
ହଁ, ଭାଙ୍ଗିଗଲା, ଝିଅ କରିନଥିଲେ। ବୁଢ଼ୀ ଗଲେ 7 ବର୍ଷ ହେଲା, ବୁଢ଼ା ଥିଲା।
ଯିବୁ କହୁଛୁ କାଲି?
ରସୁଣ ଧରିକି ଯିବି।
ପିଇସା ତତେ ଲୋଟୁଛନ୍ତି, କୋଉଥିରେ ଯିବୁ?
ପିଇସା।
ଭାଇ ଭଉଣୀ ଯାକ ଏବେ ବାହାରିକି ଆସିଲୁ ହେରି ନାନୀ ଘରଠୁ, ଆମ ଘରକୁ ଯାଉଛୁ। ଆସିକି ଘରେ ପହଞ୍ଚିଗଲୁ। ମୋ ଝିଅ ବୁଲୁଛି, ଶୋଇକି ଉଠି ପଡ଼ିଲାଣି। ହଉ ତୁ ଯା କୃଷ୍ଣା, ଜମା ଯାନି ସେଠି। ହୁ ଆହାରି ଆହାରି।
ଏ କୁକୁ ମରିଯାଇଛି, ଆହାରି।
ଆହାରି ଆହାରି କୃଷ୍ଣା, ଆହାରି।
ଏଇ ଡବାଟା ଆଣିକି।
ଆହାରି ଧନ, ଆହାରି।
ଏଇଠି ଏଇଠି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ଆମେ ପୋଖରୀକି ଯାଉଛୁ ସାଙ୍ଗ ହେଇକି ସବୁ। ମୋ ପିଉସୀ ନାନୀ ଆଉ ମାଉସୀ, ଆମର ଗୋଟେ ଭଉଣୀ, ସବୁ ପୋଖରୀକି ଯାଉଛୁ। ଆମ ଗାଁ ମୁଣ୍ଡିଆ ଦେଖନ୍ତୁ। ଆଜି ପୋଖରୀକି ଯାଉଛୁ, ଗାଧେଇକି ମଜାମସ୍ତି କରିକି ଆସିବୁ। ମୋ ଝିଅର ସଫା କରିବାକୁ ଆଣିଛି, ମୋ ନାନୀ ଧରିଛି ବାଲ୍ଟି, ସଫା କରିବାକୁ ଯାଉଛୁ। ସଫା କରିକି ଗାଧେଇକି ଆଜି ମଜାମସ୍ତି କରିକି ପୋଖରୀ ଆଡ଼େ ଆସିବୁ। ଆମ ଗାଁ ପୋଖରୀ ବି ଦେଖେଇବି। କାଜୁ ମଞ୍ଜି ବି ହେଇଗଲାଣି ସବୁ ଆମ ଆଡ଼େ। କାଜୁ ଲଙ୍କା ପାଚିଗଲାଣି ସବୁ, ପାଚିଗଲାଣି ନା ଲଙ୍କା ଆମ୍ବ ମଞ୍ଜି ବି ହେଇଗଲାଣି। ଆଲୋ ନା, ବର୍ତ୍ତମାନ ଆମର ବିଲ ଷ୍ଟାର୍ଟ ହେଇଗଲା। ସୁନ୍ଦର ପବନ ହେଉଛି, ଆଗରେ ପୋଖରୀ। କେତେ ସୁନ୍ଦର ପବନ ହେଉଛି ନାନୀ, ବଢ଼ିଆ ପବନ ହେଉଛି। ହାଲିଆ ହେଇଗଲା ବାଲ୍ଟି ଧରି ଧରି, ମତେ ଗଲା ଟିକେ ଧରିଛି। ପୋଖରୀ ଆସିଗଲା, ଦେଖନ୍ତୁ ଆମ ଗାଁ ପୋଖରୀ। ପାହାଚ ହେଇଯାଇଛି ଆମର, ପାହାଚ ଆଗକୁ ନଥିଲା, ଏବେ ହେଇଯାଇଛି 2 ବର୍ଷ 3 ବର୍ଷ ହେଲା ପାହାଚ। ପାଣି ପୁରା ଗୋଳିଆ ହେଇଛି ନା? ବଡ଼ ପୋଖରୀଟା, କିନ୍ତୁ ଫୁଲ ଫୁଲ କିଛି ନାହିଁ। ଆଗରୁ ଥିଲା, ଏବେ କିନ୍ତୁ ଖାଲି ସବୁ। ଗାଧା ପାଧା କରିକି ଆସିଲୁ ହେରି, ସଫା ବି ମଧ୍ୟ ସଫା ବି କଲୁ। ଅନ୍ଧାର ହେଇଗଲାଣି, ଯାଉଛୁ ହେରି ଘରକୁ ଜଲ୍ଦି ଜଲ୍ଦି। ଗାଧା ପାଧା ସାରିକି ଆସିଲା ବେଳକୁ କୃଷ୍ଣ ମୋର ବାହାରେ ବୁଲୁଥିଲା, ବାହାରେ ସବୁ ପିଲାମାନଙ୍କ ସାଥିରେ ଖେଳୁଥିଲା। ସେଠି ଖେଳା ହେଉନଥିଲା ମୋ ଝିଅର, ଭିତରେ ରହୁଥିଲା ସବୁବେଳେ। ଏଠି କିନ୍ତୁ ବହୁତ ବୁଲୁଛି। ଖେଳ ମାନେ ସାଙ୍ଘାତିକ, ଖାଲି ବାହାରେ ବୁଲିବାକୁ ହେଉଛି। ଦିନ ରାତି 24 ଘଣ୍ଟା ଛାଡ଼ିଦେଲେ ବି ବାହାରେ ବୁଲୁଥିବ। ଖାଇବା କଥା କହୁନି, ଖାଲି ବୁଲିବ। ଓ କୋଉଠି ମାମା? ଓ ତୁ କାନ୍ଥରେ ଝିଟିପିଟି ଝିଟିପିଟି ଝିଟିପିଟି। ଓ ଏବେ ମୋ ଝିଅକୁ ଆଣିକି ଆସିଲି, ଗେଲ କରୁଛି ଭାରି ପ୍ୟାର ସେ। ମୋ ଝିଅ ମୋତେ ଗେଲ କରୁଛି, ମାମା ଗେଲ କରିଦେବୁ ଧନ, ମୋ ଧନ ଗେଲ କରିଦେବୁ। ମୋ ଝିଅ ଏଠିକି ଆସି। ଶିବ ଆଜି ଆମର ଯାଇଥିଲା ବେଗୁନିଆ ମାର୍କେଟ, ଆଣିଛି ମୋ ମା ପାଇଁ ହର୍ଲିକ୍ସ ଗୋଟେ, କୋଳି ଆଣିଛି, ମୋ ଝିଅ ପାଇଁ ବିସ୍କେଟ୍ ଆଣିଛି, ମ୍ୟାରିଗୋଲ୍ଡ ବିସ୍କେଟ୍, ଆଉ ଝାଲମୁଢ଼ି ଆଣିଛି, ଚାଟ୍ ଆଣିଛି, ଆଉ ମିଠା ଆଣିଛି, ରସଗୋଲା ଆଣିଛି, କକଲେଟକୁ ଲଙ୍କା ଚପ୍ ଆଣିଛି, ଏଠି ଚାଟ। ଆଜି ଖାଇବା ପୁରା ଅଲଗା ପ୍ରକାର। ମିଠା ବି ଆଣିଛି, ସବୁ ଆଣିଛି, ସବୁ ଆଜି ମିଶିକି ଖାଇବୁ। ଏସବୁ କାହା ପାଇଁ ଆଜି?
ଆଜି ସ୍ପେଶିଆଲ ହେଉଛି କାହା ପାଇଁ?
ମୋ ପାଇଁ।
ରାଜନୀତି ପାଇଁ ଆମର।
ବାପୁ। କାବୁଲି।